ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ, ତ ଫ୍ରେଣ୍ଡ, ଆପଣମାନେ ବହୁତ ସାରା ୱେବସାଇଟ୍କୁ ଯାଇକି ଆପଣ ଜବ୍ର ଫର୍ମ ଫିଲ୍ଅପ୍ କରିଥାନ୍ତି ଆଉ ସେଥି ଭିତରେ ବହୁତ ସାରା ଫେକ୍ ଜବ୍ ରହିଥାଏ ଫ୍ରେଣ୍ଡ। ତ ସେଥିପାଇଁ ଆପଣ ଜେନୁଇନ୍ ଜବ୍ସ କେମିତି ପାଇପାରିବେ ଫ୍ରେଣ୍ଡ? ଆପଣଙ୍କର ଡିଷ୍ଟ୍ରିକ୍ଟର ଗୋଟିଏ ଅଫିସିଆଲ୍ ୱେବସାଇଟ୍ ଅଛି ଫ୍ରେଣ୍ଡ। ତ ସେଥିରେ ଆପଣ କେମିତି ପାଇପାରିବେ, ସେଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଆପଣ କେମିତି ସର୍ଚ୍ଚ କରିପାରିବେ? ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଲେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଗୋଟିଏ ଡିଷ୍ଟ୍ରିକ୍ଟର ନାମ ଲେଖୁଛି ଫ୍ରେଣ୍ଡ। ସେମିତି ହିଁ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଲେଖନ୍ତୁ। ଲେଖିଲା ପରେ ଫ୍ରେଣ୍ଡ, ଏଠି .nic.inରେ ଆପଣ ଲେଖନ୍ତୁ। ତ ଫ୍ରେଣ୍ଡ, ଲେଖିଲି ମୁଁ ମୋର .nic.in। ୟାକୁ ଆପଣ ଲାଷ୍ଟରେ ଯେମିତି ଲେଖନ୍ତି, ଲେଖିଲା ପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଉନି, ତ ଆପଣଙ୍କର ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ତାକୁ ଆପଣ କ୍ଲିକ୍ କରିଦେବେ। ଆଉ ଏଥିରେ ଆପଣଙ୍କର ବହୁତ ସାରା ନୋଟିଫିକେସନ୍ ଆପଣ ଶୋ କରିପାରିବେ। ଦେଖ ତ ଫ୍ରେଣ୍ଡ, ଏଠି ବହୁତ ସାରା ଆପଣଙ୍କର ମାନେ ନୂଆ ନୂଆ ଅପଡ଼େଟ୍ ଆପଣ ଜାଣିପାରିବେ ଯେ ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ହେଉଛି, ଇଭେଣ୍ଟ କେଉଁ କେଉଁ ଇଭେଣ୍ଟ ଅଛି, ତ ଏଥିରେ ଆପଣ ଜାଣିପାରିବେ। ଏଥିରେ ଆପଣଙ୍କର ଜବ୍ର ସେକ୍ସନ୍ କେଉଁଠି ଅଛି ନା, ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ନୋଟିସ୍ର ଗୋଟିଏ ଅପସନ୍ ଶୋ କରୁଥିବ, ଶୋ ହେଉଥିବା। ଏଠି ପ୍ଲସ୍ର ଆଇକନ୍ ଗୋଟିଏ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ରିକ୍ରୁଟମେଣ୍ଟସର ଗୋଟିଏ ଅପସନ୍ ଶୋ କରିବେ, ୟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଏଠି ଲେଟେଷ୍ଟ ଆପଣଙ୍କର ଗୋଟିଏ ଜବ୍ ଆସିଛି। ଏଠି ଆପଣ କ୍ଲିକ୍ କରି ଭ୍ୟୁ କରି ଆପଣ ଜାଣିପାରିବେ ସାର୍ ସେଇ ଡିଟେଲ୍ସ ଆଉ ଜବ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ ଫ୍ରେଣ୍ଡ। ତ ଏଇଟା ହେଉଛି ଆପଣଙ୍କର ଜେନୁଇନ୍ ଜବ୍ସ, ଏଥିରେ କୌଣସି ଆପଣଙ୍କର ଫେକ୍ ଜବ୍ ନୁହେଁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଗୋଟିଏ କଥା ରହନ୍ତୁ ଯେ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ମାନେ ଏଠି ଆପଣ ନିଶ୍ଚିତ ମନେ ରଖନ୍ତୁ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣ ଲେଖିବେ .nic.in। ତ ଲେଖିଲା ପରେ ଆପଣ ସର୍ଚ୍ଚ କରିଦେବେ। ତ ଏଇ ଭିଡ଼ିଓ ରିଲେଟେଡ଼୍ କୌଣସି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ମୋର ଏଇ କମେଣ୍ଟ କରିପାରିବେ ଆଉ ଆପଣ ଯାହା କିଛି ପଚାରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।